Happy birthday to you. Happy birthday, dear Didi. Happy birthday to you.
ଗତ କିଛି ଦିନ ଆଗରୁ ବେଶ୍ ଧୁମଧାମରେ ବଡ଼ ଭଉଣୀ ସୋନାଲିଙ୍କ ଜନ୍ମଦିନ ପାଳନ କରିଥିଲେ ମୋନାଲିସା। ସାଙ୍ଗସାଥୀଙ୍କ ଗହଣରେ ହସଖୁସିରେ କେକ୍ କାଟି ଜନ୍ମଦିନ ପାଳିଥିଲେ।
Dear Didi, happy birthday to you.
ମୃତ୍ୟୁର ପୂର୍ବରୁ କେନ୍ଦ୍ରାପଡ଼ା ଜମ୍ବୁରେ ମା ଶ୍ରୀତିକା, ବଡ଼ ଭଉଣୀ ସୋନାଲି ଓ ଅନ୍ୟ ସମ୍ପର୍କୀୟଙ୍କ ସହ ବୋଟ୍ରେ ବୁଲିବାକୁ ବି ଯାଇଥିଲେ। ଖୁସିର ଏହି ମୁହୂର୍ତ୍ତ ଯେମିତି ଏଇଠାରେ ହିଁ ସୀମିତ ହୋଇ ରହିଗଲା, କାରଣ ଏଥିରେ ଲାଗିଗଲା ଦୁଃଖର ଗ୍ରହଣ। ସେଦିନ ନିଜ ମା ଓ ଭଉଣୀଙ୍କ ସହ ବିତାଇଥିବା ଏହି ଖୁସିର ମୁହୂର୍ତ୍ତକୁ ଆଜି ଝୁରି ହେଉଛନ୍ତି ମୋନାଲିସା।
ପୋଲିସ ପ୍ରଶାସନ ଉପରେ ମୋର ଭରସା ଅଛି କି ସେ ତାକୁ ଯିଏ ଦୋଷୀ ତାକୁ ଦୋଷରେ ତାକୁ ଫାଶୀ ଦେବେ। ଯିଏ ଭୁଲ କରିଛି, ଯିଏ ମାନୁନି ସେଟାକୁ, ତାର ସତ୍ୟ କଥାକୁ ଘଟଣା ସବୁ ଜାଣିକି ପୋଲିସ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରୁ। ମା, ଦିଦି ଦୁଇ ଜଣ ସାରା ଚାକିରି କରୁଥିଲେ। ମା ବ୍ୟାଙ୍କ, ଦିଦି ବ୍ୟାଙ୍କ ମିତ୍ର ଥିଲା, ମା MBK ଥିଲେ। ସେଇଥିରେ ଆମର ଘର ଚଳେ, ପାଠପଢ଼ା ମୁଁ ପଢ଼ୁଥିଲି, ସେ ବି ସବୁ ସେମାନେ ବୁଝୁଥିଲେ।
ପରିବାରରେ ଚାରିଜଣ, କିନ୍ତୁ ସୋନାଲି ଆଉ ତାଙ୍କ ମାଆଙ୍କ ରୋଜଗାରରେ ଘରର ଚୁଲି ଜଳେ। ଏବେ ଘର ଚାଲିବ କେମିତି? ସାନ ଭଉଣୀ ମୋନାଲିସା ପିଜି କରୁଛନ୍ତି ଭୁବନେଶ୍ୱରରେ, ବାପା ତାଙ୍କର ବେରୋଜଗାର, ହତବାକ ହୋଇଯାଇଛନ୍ତି, ଘରେ ଚୁପଚାପ ବସିଛନ୍ତି।
ଏ ହେଉଛନ୍ତି ଶ୍ରୀତିକାଙ୍କ ସ୍ୱାମୀ ଆଉ ସୋନାଲି ମୋନାଲିସାଙ୍କ ବାପା ଅଶୋକ ଚକ୍ରବର୍ତ୍ତୀ। ନିଜ ସ୍ତ୍ରୀ ଓ ଝିଅକୁ ଅକାଳରେ ହରାଇ ଯେପରି ସ୍ତବ୍ଧ ପାଲଟି ଯାଇଛନ୍ତି। ନା କିଛି ବୁଝୁଛନ୍ତି ନା କିଛି ଜାଣୁଛନ୍ତି। ସେ ରୋଗାଗ୍ରସ୍ତ ଥିବାରୁ ଶ୍ରୀତିକାଙ୍କ ରୋଜଗାରରେ ପରିବାର ଚଳୁଥିଲା। ଝିଅ ସୋନାଲି ମଧ୍ୟ କାମ କରି ପରିବାର ଚଳାଇବାରେ ମାଙ୍କୁ ସହଯୋଗ କରୁଥିଲେ। ହେଲେ ଏବେ ଦୁହିଁଙ୍କ ଅକାଳ ବିୟୋଗ ଏ ପରିବାରକୁ ଛାରଖାର କରିଦେଇଛି।
ପରିବାର କହିଲେ ଚାରିଜଣ ଥିଲେ, ସୋନାଲି, ସୋନାଲିଙ୍କ ମା ଏବଂ ତାଙ୍କ ବାପା ଓ ତାଙ୍କ ସାନ ଭଉଣୀ। ଏବେ ସାମାନ୍ୟ ସିନା ଡ୍ରାଇଭର ପ୍ରତିଶୋଧ ନେଲା, ଅମର ସ୍ୱାଇଁ ଯେଉଁ ବ୍ୟକ୍ତି ଜଣକ ନରହନ୍ତା ପାଲଟି ଯାଇଥିଲେ ପ୍ରତିଶୋଧ ନେଲେ, କିନ୍ତୁ ଇଏ ପରିବାର ଉପରେ ଯାହା ବିତୁଛି ତାର ଭରଣ କିଏ କରିବ? ଆଜ୍ଞା, ଘର କେମିତି ଚଳୁଥିଲା, କେମିତି ଏବେ କେମିତି ଚଳିବ ଘର?
ତାର ମା ସୀତିକା ଆଉ ତାର ଝିଅ, ବଡ଼ ଝିଅ ସୋନାଲି ତାଙ୍କ ଘର ଚଳିବା ସହିତ ସାନ ଭଉଣୀକି ସିଏ ପାଠ ପଢ଼ଉଥିଲା। ଏବେ ତାଙ୍କର ଭାତ ହାଣ୍ଡି ଭାଙ୍ଗି ଯାଇଛି।
ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ରଥପଡ଼ିଆ ଗାଁର ବାସିନ୍ଦା ଅଶୋକ ଚକ୍ରବର୍ତ୍ତୀ। ତାଙ୍କ ପତ୍ନୀ ଶ୍ରୀତିକା ଚକ୍ରବର୍ତ୍ତୀଙ୍କ ବୟସ ଥିଲା 47 ବର୍ଷ। ଶ୍ରୀତିକା ସୁକିନ୍ଦା ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ବିକେ ଭାବେ କାମ କରୁଥିଲେ। ଝିଅ ସୋନାଲି ଚକ୍ରବର୍ତ୍ତୀଙ୍କ ବୟସ 25 ବର୍ଷ। ସୋନାଲି ଡୁବୁରି ୟୁନିୟନ ବ୍ୟାଙ୍କର କର୍ମଚାରୀ ଥିଲେ। ଦୁହିଁଙ୍କ ରୋଜଗାରରେ ଚଳୁଥିଲା ପୂରା ପରିବାର। ଆଉ ମୋନାଲିସା ଭୁବନେଶ୍ୱରରେ ପିଜି ପଢୁଛନ୍ତି। ଏବେ ମା ଓ ଭଉଣୀଙ୍କ ମୃତ୍ୟୁ ପରେ କିଭଳି ଚଳିବ ତାଙ୍କ ପରିବାର, ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ମୋନାଲିସା।
ଏଇ ଯେଉଁ ମର୍ମନ୍ତୁଦ ଦୁଃଖଦ ଘଟଣା ଗତ 3 ତାରିଖରେ ଘଟିଗଲା, ସେଇ ଖବର ଶୁଣି ଆମେ ସପରିବାର ଏବଂ ସୁକିନ୍ଦାବାସୀ ପୁରା ମର୍ମାହତ ହେଇଯାଇଛୁ। ଆମ ତରଫରୁ ବା ସୁକିନ୍ଦାବାସୀ ସମସ୍ତ ମହିଳା ସଦସ୍ୟ ସମସ୍ତଙ୍କ ତରଫରୁ ଆମେ ଦାବି ରଖିଛୁ ଯେ ଡ୍ରାଇଭରମାନଙ୍କୁ, ଏଇଭଳିଆ ଅମାନୁଷିକ ଡ୍ରାଇଭରମାନଙ୍କୁ ଉଚିତ ଶାସ୍ତି ସରକାରଙ୍କ ତରଫରୁ ଦିଆଯାଉ ଏବଂ ତା'ର ବିହିତ ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ହତ୍ୟାକାରୀ ଡ୍ରାଇଭର ଅମର ଶ୍ରୀତିକା ଓ ଝିଅ ସୋନାଲିଙ୍କୁ ମାରିବା ପରେ ବି ନିଜ ଭୁଲ ମାନିବାକୁ ନାରାଜ। ଶୁକ୍ରବାର ଜେନାପୁର ପୋଲିସ ଅଭିଯୁକ୍ତ ଅମର ସ୍ୱାଇଁକୁ କୋର୍ଟ ଚାଲାଣ କରିଛି। ହେଲେ ଏହି ଘଟଣାକୁ ନେଇ ଅମର କହିଛନ୍ତି, ଏଥିରେ ତାଙ୍କର ଭୁଲ ନାହିଁ। ଗାଡ଼ି ବ୍ରେକ୍ ଫେଲ୍ ହୋଇଯିବା ସଫେଇ ଦେଇଛି ଅଭିଯୁକ୍ତ ଅମର।
ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ଅମର ସ୍ୱାଇଁ, ଯିଏକି ଅତି ନିର୍ଦ୍ଦୟ ଭାବରେ କେଉଁ ଚଢ଼େଇ ଦେଇଥିଲେ। ଅମର, କ'ଣ କହିବ, କ'ଣ ପାଇଁ ଚଢ଼େଇଲ ଅମର? ଅମର, କାହିଁକି ଚଢ଼େଇଲ?
କିଛି କହିପାରିବେନି।
ଅମର, ତମେ ଜଣେ ଡ୍ରାଇଭର ଥିଲ, ତମ ହାତରେ ଷ୍ଟେରିଂ ଥିଲା, ତମେ ଚାହିଁ ଦି ଜଣଙ୍କ ଜୀବନ ନେଇଗଲ। ଟିକେ ଅନୁତାପ ଅଛି ନା ନାହିଁ ଅମର? ତମର ଅନୁତାପ ଅଛି ନା ନାହିଁ?
ବ୍ରେକ୍ ଫେଲ୍ ହେଇଗଲା।
ଡ୍ରାଇଭର ଅମର ସ୍ୱାଇଁର ପ୍ରତିଶୋଧ ମୋନାଲିସାଙ୍କ ପରିବାରକୁ ଛାରଖାର କରିଦେଇଛି। ଶ୍ରୀତିକା ଓ ସୋନାଲିଙ୍କ ମୃତ୍ୟୁ ପରେ ଏବେ ଆଶାହରା ହୋଇଯାଇଛି ତାଙ୍କ ପରିବାର। ଯାଜପୁର ଧର୍ମଶାଳାରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ପ୍ରକାଶ ରାଉତ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।